ଟୁଡୁ ଯାହା କହିଛନ୍ତି, ତାଙ୍କ ସରକାରର ମାଇଣ୍ଡ, ନରେନ୍ଦ୍ର ମୋଦିର ମାଇଣ୍ଡ, ସେ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ତିନିଟା ଯାକ ଅସ୍ତ୍ର କରି ସାରା ଭାରତ ବର୍ଷ ସବୁ ଷ୍ଟେଟ୍ ଥରଉଛନ୍ତି। ମହାରାଷ୍ଟ୍ର, ଏଇନା ଦେଖିବେ ବିହାର, ୱେଷ୍ଟବେଙ୍ଗଲ, ଯେଉଁଠି ଯେଉଁଠି ବିଜେପିର ଶାସନ ନାହିଁ ସେ ଚଲେଇଛନ୍ତି। ଏଠି ପାରୁନି। ଆରମ୍ଭରୁ ନବୀନ ପଟ୍ଟନାୟକ ମୋଦିକି କୁଣ୍ଢେଇକି ଧରିଛନ୍ତି। ଯେତେ ବିଲ୍ ଆସିଛି ଲୋକସଭା, ରାଜ୍ୟସଭା ସବୁଥିରେ ସମର୍ଥନ କରିଛି ନବୀନ ପଟ୍ଟନାୟକ, ବିଜେଡ଼ି। ଯେଉଁ ପଲିସି ହେଇଛି ସବୁଥିରେ ସାହାଯ୍ୟ କରିଛି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସାହାଯ୍ୟ କରିଛି। ତେଣୁକରି ସେ ତାଙ୍କରି ଅଫିସରମାନେ କହୁଛନ୍ତି ଇଡିରେ ଯେଉଁ ଲିଷ୍ଟ ହେଇଛି ନମ୍ବର 1 ନବୀନ ବାବୁ, ନମ୍ବର 2 ତାଙ୍କରି ଭିତରେ ପ୍ରାୟ 8 ଜଣଙ୍କ ନାଁ କରିଛନ୍ତି।
ଏମଏଲଏ, ମନ୍ତ୍ରୀ।
ଏମଏଲଏ, ମନ୍ତ୍ରୀ, ଜଣେ ଅଛନ୍ତି ପାର୍ଟି ଲିଡର। ଇଡି ଯଦି ରେଡ୍ କରିଦେବେ ନବୀନ ବାବୁ ଜେଲ୍ ପଳେଇବେ, ତାଙ୍କ ଏମଏଲଏ ମାନେ ପଳେଇବେ, ଚିଟ୍ ଫଣ୍ଡରେ ପ୍ରାୟ 14 ଜଣ ପଳେଇବେ ସିବିଆଇ ଜରିଆରେ। ତେଣୁ ନବୀନ ବାବୁ କୁଣ୍ଢେଇକି ଧରିଛନ୍ତି, ନବୀନ ବାବୁଙ୍କର କିଛି ହେବନି।
ନାଇଁ, ବିଶ୍ୱେଶ୍ୱର ଟୁଡୁ ତ ଧମକ ଦେଲେଣି।
ଟୁଡୁ ଧମକ ଦେଲେ କ'ଣ ହେବ? ସେ ତ ମୋଦିକି ଡାଇରେକ୍ଟ ଧରୁନି, ଟୁଡୁ କ'ଣ କରିବେ?